ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗମାନେ, କିଏ କେମିତି ଅଛନ୍ତି? ଭଲ ଅଛନ୍ତି ନା ନାହିଁ? ଠାକୁର କରନ୍ତୁ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜି ମୁଁ ଗୋଟେ ଆପଣମାନଙ୍କୁ ବଢ଼ିଆ ଜିନିଷଟେ କରିକି ଦେଖେଇବି। ଦିନ 4ଟା ହେଇଛି, ମୁଁ 4ଟାରେ ଏଇଟା ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି। ଦେଖନ୍ତୁ, ମୁଁ ମସଲା ପାମ୍ପଡ଼ କରିକି ଆପଣମାନଙ୍କୁ ଦେଖେଇବି। ମସଲା ପାମ୍ପଡ଼ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଏଇଠି ଆପଣମାନଙ୍କୁ ଦେଖାଉଛି। ମସଲା ପାମ୍ପଡ଼ ଗୋଟେ ଏମିତି ଜିନିଷ, ବହୁତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ, ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ, ମୁଁ ଶ୍ରୀରାମ ପାମ୍ପଡ଼ ନେଇଛି, ଗୋଟେ ପ୍ୟାକେଟ୍ ଅଛି ଏଇଟା। ଏଥିରୁ ମୁଁ 2 ପିସ୍ ଆପଣମାନଙ୍କୁ କରିକି ଦେଖେଇବି। 2 ପିସ୍ ପାଇଁ ମୁଁ ଏଠି ନେଇଛି, ଦେଖନ୍ତୁ, କିଛି ସେଉ ନେଇଛି, ଛୋଟ ସେଉ ନେଇଛି, ଏଇଠି ଛୋଟ ସେଉ ନେଇଛି। ଗୋଟେ ପିଆଜ ନେଇଛି, ତାକୁ ଛୋଟ ଛୋଟ କାଟି ଦେଇଛି। 2ଟା 3ଟା କଞ୍ଚା ଲଙ୍କା ନେଇଛି, ତାକୁ ବି ଚପ୍ କରିଛି। ଧନିଆ ପତ୍ର ବି ଛୋଟ ଛୋଟ କାଟି ଦେଇଛି। ଗୋଟେ ଟମାଟୋ ନେଇଛି, ତାକୁ ବି ଏମିତି ଛୋଟ ସାଇଜ୍ କାଟିଛି, ଏଭଳିଆ ଛୋଟ ସାଇଜ୍ କାଟି ଦେଇଛି। ଆଉ ଏଠି କାକୁଡ଼ି ନେଇଛି ଛୋଟ ଗୋଟେ, ତାକୁ ବି ଛୋଟ ଛୋଟ ଏମିତି କାଟି ଦେଇଛି। ତାପରେ ଏଠି ନେଇଛି, ଦେଖନ୍ତୁ, ମୁଁ ବ୍ଲାକ୍ ସଲ୍ଟ, ଏଇଟା ହେଉଛି ଗୋଲମରିଚ ଗୁଣ୍ଡ ନେଇଛି, ଏଇଟା ହେଉଛି ବ୍ଲାକ୍ ସଲ୍ଟ ନେଇଛି, ଆଉ ଏଠି ସେଜୱାନ ଚଟଣି ନେଇଛି, ଏଠି ଆପଣମାନଙ୍କୁ ଦେଖାଉଛି। ଆଉ ପାମ୍ପଡ଼ରେ ଅଳ୍ପ ଟିକେ ତେଲ ଦେଇକି ଆମେ ସେକିବା, ଛାଣିବାନି, ସେକା ପାମ୍ପଡ଼ରେ କରିବା। ତା ପାଇଁ ମୁଁ କିଛି ତେଲ ନେଇଛି, ଅଳ୍ପ ଟିକେ ଟିକେ ତେଲ ଦେବା। ଚାଲନ୍ତୁ, ଏବେ ଆମେ କ'ଣ ମୁଁ ଷ୍ଟାର୍ଟ କରିବି, କ'ଣ କ'ଣ ଆଗ କରିବି, କ'ଣ କେମିତି କରିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ପାମ୍ପଡ଼ ଏଠି ମୁଁ 2 ପିସ୍ ବାହାର କରିଛି। ପାମ୍ପଡ଼କୁ କ'ଣ କରିବା ନା, ଆମେ ଏମିତି ଟିକେ ଟିକେ ତେଲ ଘଷିଦେବା, ଅଳ୍ପ ଟିକେ ଟିକେ ଏମିତି ଦୁଇ ସାଇଡ଼୍ କରିବା। ଦେଖନ୍ତୁ, 2ଟା ପାମ୍ପଡ଼, 2 ପିସ୍ ପାମ୍ପଡ଼ରେ ମୁଁ ଏମିତି ଅଳ୍ପ ଟିକେ ଟିକେ ତେଲ ଏମିତି ଘଷି ଦେଇଛି। କମ୍ ତେଲ ଦେବେ, ବେଶୀ ନାହିଁ। ଏବେ ତେଲ ଲଗେଇଦେଲି। ଚାଲନ୍ତୁ, ଏବେ ସେକିବା ତାୱାରେ। ଦେଖନ୍ତୁ, ତାୱା ବସେଇଲି, ତାୱା ତାତିଗଲାଣି। ଏବେ ଆମେ ପାମ୍ପଡ଼କୁ ଥୋଇବା। ଥୋଇକି ଏମିତି ଚାପି ଚାପିକି ସେକିବା। ଦେଖନ୍ତୁ, ଏମିତି ଚାରିପଟେ ଏମିତି ଜାକି ଜାକିକି ସେକିବା। ସେକି ହେଇଗଲାଣି, ହେଇଗଲା। ଏବେ ଆମେ କାଢ଼ିଦେବା। ପୁଣି ଆଉ ଗୋଟେ ସେମ୍ ସେକିବା। ଦେଖନ୍ତୁ, ହେଇଗଲା। ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ପାମ୍ପଡ଼ ସେକା ହେଇଗଲା। ଏବେ ମୁଁ କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଆମେ ସେଜୱାନ ଚଟଣି ଟିକେ ନେବା ଅଳ୍ପ। ତାକୁ କ'ଣ କରିବା ନା, ସ୍ପୁନରେ ଧୀରେ ସେ, କାରଣ ସେକି ହେଇଯାଇଛି ନା ପାମ୍ପଡ଼ଟା, ସେ କ'ଣ ଭାଙ୍ଗିଯିବ। ଏମିତି ଧୀରେ ସେ ତା ଚାରିଆଡ଼େ କରିଦେବା। ଦେଖନ୍ତୁ, ମୁଁ ଦେଇଦେଲି। ଆପଣମାନେ ସସ୍, ସେଜୱାନ ଚଟଣି ନଥିଲେ ଆପଣମାନେ ଟମାଟୋ ସସ୍ ବି ଦେଇପାରିବେ, ସେମିତି କିଛି ନାହିଁ। ସ୍ପୁନରେ ଦେବେ, ଧୀରେ କରିକି ଦେବେ। ଯଦି ସ୍ପୁନରେ ଭାଙ୍ଗିଯିବ, ଦେଖିବେ ଭାଙ୍ଗିଯିବା ସମ୍ଭାବନା ଥାଏ, ତାହେଲେ ହାତରେ ମାରିଦେବେ। ଏବେ କ'ଣ କରିବା, ଆମେ ଅନିଅନ୍ ପକାଇବା, ପିଆଜ। ଦେଖନ୍ତୁ, ପିଆଜ ପକାଇଦେଲି। ଏବେ ଆମେ ପକାଇବା କାକୁଡ଼ି। ଦେଖନ୍ତୁ, ଏବେ ଟମାଟୋ। ବହୁତ ଟେଷ୍ଟ ଲାଗେ। ଆମେ ହୋଟେଲ ମାନଙ୍କରେ ଗଲେ ଆଗ ମସଲା ପାମ୍ପଡ଼ ଅର୍ଡ଼ର କରୁ କି ଖାଉ। ସେଇ ଜିନିଷଟା ଆମେ ଯଦି ଘରେ କରିକି ଖାଇବା, ତାହେଲେ ବହୁତ ବଢ଼ିଆ। ଏବେ କ'ଣ କରିବା, ଆମେ ସେଉ ପକାଇବା। ଏବେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ଯିଏ ଯେତିକି ରାଗ ଖାଇବେ ସେ ଅନୁସାରେ, ଛୁଆ ଯଦି ଖାଉଥିବେ ଟିକେ କମ୍ ରାଗ ପକାଇବେ। ଧନିଆ ପତ୍ର ପକାଇବା। ଏବେ କ'ଣ କରିବା, ଆମେ ବ୍ଲାକ୍ ସଲ୍ଟ ପକାଇବା।
ଏବେ ବ୍ଲାକ୍ ପେପର୍ ପକାଇବା, ଗୋଲମରିଚ ଗୁଣ୍ଡ। ଦେଖନ୍ତୁ, ହେଇଗଲା ଆମର ମସଲା ପାମ୍ପଡ଼। ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ହେଇଛି। ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଆଉ ଗୋଟେ ମୁଁ ସେମିତି ସେମ୍ କରୁଛି, ଆପଣମାନଙ୍କୁ ଦେଖାଉଛି। ଏଇଠି ସେଇଭଳିଆ ଦେଖନ୍ତୁ, ସେମ୍ ମୁଁ ଦୁଇଟାକୁ ସେମ୍ କରିଛି। ସେଇଥିରେ ଯେମିତି ପକେଇଛି, ଏଥିରେ ବି ସେଇଭଳିଆ ସବୁ ଦେଇଛି। ହେଇଗଲା ଆମର ମସଲା ପାମ୍ପଡ଼। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମସଲା ପାମ୍ପଡ଼। ଆପଣମାନେ ନିଶ୍ଚୟ ଥରେ କରିକି ଖାଆନ୍ତୁ ଘରେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜମାରୁ ବି ଭୁଲିବେନି ଲାଇକ୍ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।